ପ୍ରତିବର୍ଷ ପରି ଆଜି ହେଉଛି ବିଶ୍ୱ ଜଙ୍ଗଲ ଦିବସ। କିନ୍ତୁ କିଛି ସ୍ୱାର୍ଥ ଲୋକଙ୍କ ପାଇଁ ଆଜି ଜଙ୍ଗଲ ନଷ୍ଟ ହେବା ସହିତ ଆଉ କିଛି ଖଳ ପ୍ରକୃତିର ଲୋକ, ଯାହାକି ବର୍ତ୍ତମାନ ବିଭିନ୍ନ ଜଙ୍ଗଲରେ ନିଆଁ ଲଗାଇଦେବା ହେତୁ ଜଙ୍ଗଲ ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ ପଶୁପକ୍ଷୀମାନେ ଜଙ୍ଗଲରେ ଆଉ ସୁରକ୍ଷିତ ନାହାନ୍ତି। ଯାହାଫଳରେ ପଶୁପକ୍ଷୀମାନେ ଗାଁ ମୁହାଁ ହେଉଥିଲା ବେଳେ ମଣିଷ ଏବଂ ପଶୁପକ୍ଷୀ ମଧ୍ୟରେ ସଂଘର୍ଷ ଚାଲିଛି। ତା ଭିତରେ କେତେବେଳେ ମଣିଷ ହାରୁଛି ତ କେତେବେଳେ ପଶୁ ହାରୁଛି। ତା ସହିତ ପଶୁପକ୍ଷୀମାନଙ୍କର ବଂଶ ମଧ୍ୟ ଆଉ ଦେଖାଯାଉନାହିଁ। ତେବେ ବିଶ୍ୱ ଜଙ୍ଗଲ ଦିବସ ପାଳିତ ଅବସରରେ ଆଜି ରାଇରଙ୍ଗପୁର ସହର ଅଧୀନସ୍ଥ ମହୁଲିଟିଆଠାରେ ଥିବା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବିଶ୍ୱ ଜଙ୍ଗଲ ଦିବସ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟା ସୋରେନଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏଥିରେ ବିଶ୍ୱବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଜଙ୍ଗଲ ବିଷୟରେ ସଚେତନ କରିଥିଲେ। ତା ସହିତ ଛାତ୍ରୀମାନେ ଜଙ୍ଗଲ ସୁରକ୍ଷାର ନାରା ଦେବାକୁ ଯାଇ କହିଥିଲେ, ଜଙ୍ଗଲ ଆମେ ପୋଡ଼ିବା ନାହିଁ, ଯାହାଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ରଖ ଜଙ୍ଗଲକୁ ନିର୍ମଳ, ହେବ ପରିବେଶ ସ୍ୱଚ୍ଛ ସୁନ୍ଦର। ଏହିପରି ବିଭିନ୍ନ ନାରା ଦେଇଥିଲେ। ତେବେ ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ସହକାରୀ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବିଶ୍ବ ଜଙ୍ଗଲ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଭଳିଆ ଆମ ବିଦ୍ୟାଳୟରେ ଇକୋ କଲେଜ ତରଫରୁ ଏହି ଜଙ୍ଗଲ ଦିବସ ପାଳନ କରାଯାଏ। ଏହି ଜଙ୍ଗଲ ଦିବସରେ ପିଲା ବିଦ୍ୟାଳୟରେ ଆମେ ସାଧାରଣ ସଭା କରିଥାଉ ଏବଂ ତାପରେ ଆମ ଏଇ ପରିସରରେ, ଏଇ ପାଖାପାଖି ଅଞ୍ଚଳରେ ଆମେ ଏଇଭଳିଆ ରାଲି ନେଇ ଆମେ ଜନସଚେତନ ସୃଷ୍ଟି କରିଥାଉ। ତା ଛଡ଼ା ଆମେ ପିଲାମାନଙ୍କ ସେଇ ସଚେତନ ଭିତରେ ଜଙ୍ଗଲର ଆବଶ୍ୟକତା ବା ଜଙ୍ଗଲ ସୁରକ୍ଷା ବର୍ତ୍ତମାନ ପରିସ୍ଥିତିରେ ଅତି ଜରୁରୀ ହୋଇପଡ଼ିଛି, କାରଣ ଆମେ ଜଙ୍ଗଲକୁ ବିଭିନ୍ନ ପ୍ରକାର ନିଜର ସୁବିଧା ଏବଂ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଏଇ ମଣିଷ ଆଜି ଭିନ୍ନ କାର୍ଯ୍ୟରେ ଲଗେଇଛି ଏବଂ ଯାହାଫଳରେ ଆଜି ଜଙ୍ଗଲ ଆଜି ଆମକୁ ଚାହୁଁଛି, ଆମକୁ ରକ୍ଷା କର, ରକ୍ଷା କର, ସେ ତ୍ରାହି ତ୍ରାହି ସେ ରକ୍ଷା ଡାକୁଛି। ତେଣୁ ସେଇ ପରିସ୍ଥିତିରେ ଆମର ଏଇ ପିଲାମାନଙ୍କର କ୍ଷେତ୍ରରେ, ବିଶେଷ କରି ଯେଉଁମାନେ ଭବିଷ୍ୟତରେ ସେମାନେ ଜଣେ ଯୁବ ଗୋଷ୍ଠୀର ସେମାନେ ଜଣେ ଭାଗିଦାରୀ ହେଇପାରିବେ, ତେଣୁ ତାଙ୍କୁ ସଚେତନ ଜରୁରୀ ଅଛି। ତ ସେମାନେ ସଚେତନ କଲେ ତାଙ୍କ ପରିବାର ସଚେତନ ହେବ, ତାଙ୍କର ଗାଁ ସଚେତନ ହେବ। ଗାଁ ସଚେତନ ହେଲେ ଗୋଟେ ରାଜ୍ୟ, ଗୋଟେ ଦେଶ ମଧ୍ୟ ସଚେତନ ହେବ। ସମସ୍ତେ ସଚେତନ ହେଲେ ଆମେ ସମସ୍ତେ ଖୁସିରେ ହସିବା ଏବଂ ଆମର ଏ ଜଙ୍ଗଲ ସୁରକ୍ଷାର ଯେଉଁ ଆଜିକାର ପାଳନର ଇଏଟା ମାନେ ମହତ୍ତ୍ୱ ଓ ଗୁରୁତ୍ୱ ପ୍ରତିଫଳିତ ହେବ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।